ମରାମରି କରିକିନା ମୋ ମୁଣ୍ଡରେ ନା କାନ୍ଥରେ ନେଇକିନା ପିଟି ଦେଲେ। ମୋର ଏଗୁଡ଼ା ସବୁ ଖଣ୍ଡିଆ କରିଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀଙ୍କ ସହିତ କ'ଣ ମୋ ନଣନ୍ଦ ଆଉ ନଣଦୀ ବିକିବା ପାଇଁ ବାହାରିଛନ୍ତି।
ଆପଣ କହିଛନ୍ତି ପୁଅ ମାସେ
ସ୍ୱାମୀ ଡିପ୍ରେସନରେ ରହି ରହିକିନା ସୁଇସାଇଡ୍ କରିବା ପାଇଁ ବାହାରିଲେ। ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲେ। ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି 2 ପଇସା।
ପାସ୍ତା ଖାଉଛ, ଗୋଟେ ଡିବେଟ୍ କରିବା ଗୋଟେ କୋଶ୍ଚିନ୍ ଉପରେ। ଏ ଯୋଉ ରସୁଲଗଡ଼ର କେସ୍ ହେଇ ଜାଣିଛ, ଯୋଉ ଝିଅଟାର ସ୍ୱାମୀକି ମାରିଦେଲେ ବା, କ'ଣ ତା ନା?
ଡେବିଲ୍ ନା କ'ଣ, ଡେଭିଡ୍ ନା କ'ଣ, ଡେବିଲ୍ ନା ଏମିତି କ'ଣ ଗୋଟେ।
ଆରେ, ତା ସ୍ତ୍ରୀ ନା କ'ଣ?
ଆଉ ସ୍ତ୍ରୀ ନା ବା ସେଇଆ।
କ'ଣ?
କ'ଣ ତା ନା, ତ୍ରିଶା ନା ଡେବିଲ୍ ନା କ'ଣ ଗୋଟେ ଏମିତି।
ଡେଭିଲି?
ତା ନାଁଟା ମନେ ପଡୁନି।
ଆଚ୍ଛା।
କ'ଣ ତା କହୁନ, ତା ସ୍ୱାମୀ ନା ରାହୁଲ।
ଆଚ୍ଛା, ତାହେଲେ କ'ଣ ତମକୁ ଲାଗୁଛି?
କ'ଣ ଲାଗିବ କ'ଣ?
ଫାଷ୍ଟ ସିଏ ଯାହା କହୁଛି ଠିକ୍?
ଠିକ୍ କହୁନି କ'ଣ, ମୁଁ ଭୁଲ କହୁଛି ନା କ'ଣ?
ତା ଘରୁ ବାହାର କରିଦିଅନ୍ତି?
ହଁ।
ସିଏ ଏମିତି ଗୋଟେ କ'ଣ କରିଥିବ। ଆଜି ତା ଭିଡ଼ିଓ ଦେଖିଛ?
ଦେଖିଛି, ସବୁ ଭିଡ଼ିଓ ଦେଖିଛି।
ସେ କ'ଣ ଯୁକ୍ତି କରିଥିଲା, ଗାଁରେ ମୋତେ ସେଠି ଶାଶୁ ଶ୍ୱଶୁର ରଖେଇ ନେଉନାହାନ୍ତି ମୋତେ ଫ୍ରିରେ, ଶାଶୁ ନା କିଏ ଫ୍ରିରେ ବୁଲିବାକୁ ଦେଉନାହାନ୍ତି, ମୁଁ ଗାଁରେ ବାହା ହେଇଥିଲେ ଭଲ ହେଇଥାନ୍ତା। ଦେଖିଛ ସେ ଭିଡ଼ିଓ ସବୁ?
ଫାଷ୍ଟ କଥା ହେଲା, ଯେତେବେଳେ ବାହା ହେବା ଆଗରୁ ତାଙ୍କ ଶାଶୁ ଶ୍ୱଶୁରକୁ ବି ଜଣାଥିଲା ସେ ଝିଅ କ'ଣ କରେ। ହଁ।
କ'ଣ କରେ?
କ'ଣ କରେ? ସେ ଗୋଟେ ୟୁଟ୍ୟୁବର।
କହୁନ, କ'ଣ କରେ?
ଆଉ ସେମାନଙ୍କୁ ତାଙ୍କ କଣ୍ଟେଣ୍ଟ ପାଇଁ ବାହାରକୁ ବୁଲିବାକୁ ପଡ଼େ। ରୋଷେଇ ଏମିତି ନୁହେଁ କି ଘର କାମ ନ କରି, ଘର କାମ ବି କରିକିରି ତମେ ସବୁ କଥା ଇଏ କରିପାରିବ। ଛୋଟ ଡ୍ରେସ୍ ପିନ୍ଧିବା, ତମେ ତ ପୁଣି ଭୁବନେଶ୍ୱର ଭଳିଆ ଜାଗାରେ ରହୁଛ, ତମେ ତ ସେଇ ଟାଇପ୍ର ମାଇଣ୍ଡ ସେଟ୍ ପ୍ରଥମରୁ ହିଁ ଅଛି। ଯେତେବେଳେ ଏତେ ବଡ଼ ତମ ପୁଅ ବାହା ନ ହେଇକି ଭଲ ପାଉଥିଲା, ତମ ଘରୁ ଯିବା ଆସିବା ଭଲ ମନ୍ଦ ଏତେ ଜିନିଷ ହଉଥିଲା, ମାନେ ତମେ ଏତେ ମାନେ ଓପନ ମାନେ ମାଇଣ୍ଡ ଥିଲ, ତ ଅସୁବିଧା କ'ଣ ହେଲା ବାହାଘର ପରେ ଯେତେବେଳେ ସେଇ ଜିନିଷ ସିଏ କଲା? ତମେ ତ ପ୍ରଥମେ ଜାଣିଛ ତମ ବୋଉ ସେୟା କରିବ ବୋଲିକା। ଏଗୁଡ଼ା ସବୁ ତାଙ୍କର ଗୋଟେ ପ୍ଲାନ୍, ଆଉ ତ କିଛି ମାନେ କହିବା ପାଇଁ କିଛି ବାଟ ନାହିଁ। ଏଗୁଡ଼ା ସବୁ ଗୋଟେ ବାହାନା ବାଜି ଏବେ ବାହାରୁଛି।
ଆଚ୍ଛା, ମାନେ ପ୍ଲାନ୍ କରି ୟା କହୁଛନ୍ତି ସବୁ ଜିନିଷ ରଖିବେ ବୋଲି।
ଅଲରେଡ଼ି ନେଇଯାଇଛନ୍ତି, ରଖିବେ କ'ଣ ଜିନିଷ? ତ ମେନ୍ ଜିନିଷ କ'ଣ, ଇଏ ଖଟ ଆଣିକି ଆଉଥରେ ଶୋଇବ ନା କ'ଣ? ଖଟ ଉପରେ କ'ଣ ଶୋଇବ ନା କ'ଣ ଆଉଥରେ? ସୁନା ଗହଣା ତ ଯେତେ ସବୁ ନେଇଯାଇଛନ୍ତି, ସେ ତ କିଛି ପାଇନି।
ଆଚ୍ଛା, ତାହେଲେ ତମ ହିସାବରେ କ'ଣ ହବା କଥା?
ଦେଖ, ପ୍ରାୟତଃ ପ୍ରାୟ କେସ୍ରେ ଝିଅମାନେ ବାହାଘର ପରେ ବାପଘରେ ଆସିକି ରୁହନ୍ତି। ସବୁଠୁ ବଡ଼ କଥା, ସିଏ କିନ୍ତୁ ଚାହୁଁନଥିଲା ଆସିବ ବୋଲି। ସେ ଚାହୁଁଥିଲା ତା ଶ୍ୱଶୁର ଘରେ ରହିକିରି ସେ ବୋହୂ ହେଇକିରି ନୁହଁ, ଗୋଟେ ଝିଅ ହେଇକିରି, ମାନେ ଗୋଟେ ପୁଅ ହେଇକିରି ରହିବାକୁ ଚାହୁଁଥିଲା।
ଏପଟକୁ ନେଇ କୁହ।
ପୁଅ ହେଇକି ରହିବା ପାଇଁ ଚାହୁଁଥିଲା। କିନ୍ତୁ ସେଟା ତା ନଣନ୍ଦ ଆଉ ନଣନ୍ଦେଇ କରେଇ ଦେଲେ ନାହିଁ।
ତମ ହିସାବରେ ଘରେ ନଣନ୍ଦ ନଣନ୍ଦି ଯୋଉ ଆସି ରହିଛନ୍ତି?
ହଁ, ଏଇଟା ତ ଠିକ ଭାଇ, ଏଇଟା ତ ଅଛି।
କ'ଣ?
ପୁରାଣ କାଳରୁ ଅଛି, ଝିଅ ଯଦି ଆସିକିରି ବାପ ଘରେ ମମତ୍କାରୀ କଲା, ସେ ଘରର ସର୍ବନାଶ।
ରହୁନାହାନ୍ତି ଏମିତି ଝିଅ ଯାହା ସ୍ୱାମୀକୁ ବାଡ଼ି ବାହାର କରିଦେଉଛନ୍ତି?
ମାନେ?
ଯାହା ସ୍ୱାମୀ ବାଡ଼ିକି ବାହାର କରୁଛନ୍ତି।
ସେ ଯୋଉମାନେ ଏତେ ବଡ ବଡ ଭାଷଣ ମାରୁଛନ୍ତି, ସେ ତା ଶାଶୁ ଯୋଉ ଭାଷଣ ମାରୁଛି, ମୋ ବୋହୂ ଏୟା କଲାନି, ମୋ ବୋହୂ ସେୟା କଲାନି, ସେ ତା ଝିଅକୁ ଆଣି କାହିଁ ଘରେ ରଖୁଥିଲା? ତା ଝିଅ ତ ସିଏ ବି ତ ଗୋଟେ ତା କାହା ଘରର ବୋହୂ। ସିଏ ପୁଣି ବାହା ହେଇକି କେମିତି 8 ଦିନ ପରେ ଆସିକି ବାପ ଘରେ ରହିଲା? କୋଉଥିପାଇଁକା? ସିଏ କୋଉଥିପାଇଁ ତା ବାପ ଘରେ ଆସିକି ରହିଲା?
ତାଙ୍କର ଅଛି, ତା ବାପା ଡାକି ତାକୁ ରହିବ।
ବାପା ଡାକିଥିଲା ରହିବ। ଏମିତି ଖାଲି ବାପା ମାନେ ଡାକି ଦଉଛନ୍ତି, ରହିବାକୁ ପଳଉଛନ୍ତି ଝିଅମାନେ ନା।
ତାହେଲେ ଦୋଷ କହୁଛ ତାଙ୍କ ଘର ଲୋକଙ୍କର?
ମେନ୍ ହେଲା ଭୁଲ ସେ ବାପା ମାଙ୍କର।
ଆଉ ଝିଅର କିଛି ଦୋଷ ନାହିଁ?
ଥିବ, ନାହିଁ କେମିତି? ଗୋଟେ ହାତରେ କେବେ ତାଳି ବାଜେନି। କିଛିଟା ଭୁଲ ଥିବ, କିନ୍ତୁ ଏଇ ଯୋଉ ଜିନିଷଟା ପାଇଁକା କଥାଟା ଉଠିଛି, ସେଥିରେ ତ ଝିଅର ଭୁଲ ନାହିଁ ନା।
ମାନେ ଯିଏ ମରିବା ଲୋକ ସେ ଉପରେ ଦେଖି ହସୁଥିବ ଏଁ?
ହସୁନଥିବ।
ଆଉ?
ସେ ଭାବୁଥିବ, ମାନେ ତା ଭୁଲ ତ ତାର ବି ବହୁତ କିଛି ଅଛି, କାହିଁକିନା ସେ ପ୍ରଥମରୁ ଜାଣିଥିଲା ତା ବାପା ମା ଏଇଆ, ତା ଭାଇ ଭଉଣୀ ଏଇଆ। ସେ ୟା ପାଇଁକା ସେ ଯିବା, ମାନେ ଏଇଟା ତ କେବେ କହିହବନି ନା, ଏଇଟା ଭଗବାନଙ୍କ କଥା, କାହାର କେତେବେଳେ ସମୟ ଆସିବ। କିନ୍ତୁ ସିଏ ଏମିତି ଆଗରୁ କିଛି କରିଥାନ୍ତା ଯେମିତି ଝିଅ ମାନେ ସେ ଗଲା ପରେ ତାର କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ସେ ତା ପାଇଁ କିଛି ବି କରିନି। ଝିଅଟା ବହୁତ ଅବସ୍ଥା ନା, ଖାଲି ବାପ ଘର ତାର ଅଛନ୍ତି ବୋଲି ନା, ବାପା ମା ଷ୍ଟ୍ରଙ୍ଗ ଅଛନ୍ତି ବୋଲି ହଁ ତାଙ୍କ ଘରେ ଯାଇକି ରହୁଛି ନା। କିଛି ନ କରିଥିଲେ ଝିଅଟା କ'ଣ କରିଥାନ୍ତା?
ମାନେ ପୁଅର ବି ଭୁଲ?
ତ ପ୍ରଥମ ଭୁଲ ଅଛି ପୁଅର।
ହୁଁ ହୁଁ ଏତେ ପଇସା କମଉଥିଲେ, ରଖିଲେନି?
ତା ନିଜ ଆଟଲିଷ୍ଟ ତା ସ୍ତ୍ରୀ ନାଁରେ ତ କିଛି କରିଥାନ୍ତା ନା।
ଆଚ୍ଛା, ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି ଆଉ ନା କ'ଣ?
10-12 ବର୍ଷ ହେଲା ଭଲ ପାଇବା ତମର, ତମେ ପୁରା ମାଇଣ୍ଡ ସେଟ୍ କରିକି ଅଛ କି ଆମେ ବାହା ହବୁ, ସବୁ ହବୁ।
ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି।
କ'ଣ କ'ଣ ଅନ୍ୟାୟ କରିଛନ୍ତି ତାର ବି ମୋ ପାଖରେ ଫଟୋ ଅଛି। ମୋ ସ୍ୱାମୀ କଲେ, ମୋର ମାନେ ଟ୍ରିଟମେଣ୍ଟ କଲେ, ଏତିକି ଜିନିଷ କାଫି ହେଲାନି?